ଲୋକଙ୍କୁ ମିଳୁଛି ଲକ୍ଷ ଲକ୍ଷ ଟଙ୍କା। ଧନୀ ହୋଇଗଲେ ଏହି ଗାଁ ଲୋକ। ଆପଣ ବି ଉଠାନ୍ତୁ ଲାଭ। ଆଜିକାଲି ଧନୀ ହେବା ସହଜ କଥା ନୁହେଁ। ଏଥିପାଇଁ କରିବାକୁ ପଡ଼େ ବିଜନେସ୍, ଆଉ ବିଜନେସର ରିସ୍କ ମଧ୍ୟ ଅଛି। ସେପରିକି ଆଜିକା ଯୁଗରେ କେହି କାହାରିକୁ ଟଙ୍କାଟେ ମଧ୍ୟ ଦିଅନ୍ତିନି। ବିନା ସ୍ୱାର୍ଥରେ କାହାଠୁ ସାହାଯ୍ୟ ଆଶା କରିବା ବୃଥା। ହେଲେ ଏମିତି ଏକ ଗାଁ ଅଛି, ଯେଉଁଠି ଲୋକଙ୍କୁ ମିଳୁଛି ଲକ୍ଷ ଲକ୍ଷ ଟଙ୍କା। ଆପଣ ମଧ୍ୟ ଏଠାକୁ ଗଲେ ଟଙ୍କା ପାଇପାରିବେ। ତେବେ ଆସନ୍ତୁ ଜାଣିବା ଏହି ଗାଁ ବିଷୟରେ। କୋରିଆରେ ରହିଛି ଅନପୋଇଙ୍ଗ ରି ନାମରେ ଏକ ଗାଁ। ଏଠାରେ ରୁହନ୍ତି ପ୍ରାୟ 200 ପରିବାର। ଏଠାକାର ପ୍ରତି ଲୋକଙ୍କୁ ଜଣେ ବିଜନେସମ୍ୟାନ ଦେଉଛନ୍ତି 58 ଲକ୍ଷ ଲେଖାଏଁ ଟଙ୍କା। ଏମିତିକି ସ୍କୁଲ ଛାତ୍ରଙ୍କୁ ମଧ୍ୟ ସେ ଦେଉଛନ୍ତି କିଟ୍। ତେବେ ଆପଣ ଭାବୁଥିବେ, ଏହି ବିଜନେସମ୍ୟାନ ଜଣକ କିଏ ଏବଂ କାହିଁକି ଏମିତି କରିଥାନ୍ତି। ତାହେଲେ ଆସନ୍ତୁ ଜାଣିବା। ଏଠାରେ କହି ରଖୁଛୁ ଯେ ଏହି ଶିଳ୍ପପତି ହେଲେ ବୁଇ ଗ୍ରୁପର ସଂସ୍ଥାପକ ଲି ଜଙ୍ଗ କ୍ୟୁନ୍। ସେ ଦକ୍ଷିଣ କୋରିଆରେ ରୁହନ୍ତି। ତାଙ୍କର ବୟସ 82 ବର୍ଷ ହେବ। ଏତେ ଟଙ୍କା ଦାନ କରିବା ପଛରେ ମଧ୍ୟ ରହିଛି ଖାସ୍ କାରଣ। ଦେଖିବାକୁ ଗଲେ ସେ ଏବେ ସୁଦ୍ଧା ଦାନ କରିସାରିଲେଣି 1500 କୋଟି ଟଙ୍କା। ତାଙ୍କର ଏହି ପଦକ୍ଷେପକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି ଗାଁ ଲୋକେ। କ୍ୟୁନଙ୍କ କହିବା କଥା ହେଲା ଯେ ଲୋକଙ୍କ ପ୍ରତି ଭଲ ପାଇବା ପ୍ରକାଶ କରିବାର ଉଦ୍ଦେଶ୍ୟରେ ସେ ବାଣ୍ଟୁଛନ୍ତି ଟଙ୍କା। ଦାନ କରାଯାଇଥିବା ଅର୍ଥ ସେ ନିଜ ପର୍ସନାଲ ଖର୍ଚ୍ଚରୁ ପ୍ରଦାନ କରୁଛନ୍ତି, କାରଣ ଦିନେ ସେ ଖୁବ୍ ଗରିବ ଥିଲେ, ଏବେ କିନ୍ତୁ ଧନୀ ହୋଇଛନ୍ତି। ସଂଘର୍ଷ କ'ଣ ସେ ପିଲାଦିନୁ ଦେଖିଛନ୍ତି। ଯେମିତି ଆଉ କେହି ଏହା ନ ସହିବେ, ତାକୁ ରୋକିବା ପାଇଁ ସେ ଦାନ କରୁଛନ୍ତି ପୁଳା ପୁଳା ଟଙ୍କା, ଯେଉଁ କାମକୁ ପସନ୍ଦ ମଧ୍ୟ କରୁଛନ୍ତି ଗାଁ ଲୋକ। 1941ରେ ଜନ୍ମ ହୋଇଥିଲେ କ୍ୟୁନ୍। 1970ରେ ସେ ରିଏଲ ଇଷ୍ଟେଟ୍ କାରବାରରେ ଦେଇଥିଲେ ପାଦ। ଆଜି ତାଙ୍କର ମୋଟ ସମ୍ପତ୍ତି ପ୍ରାୟ 1.5 ଲକ୍ଷ କୋଟି ଟଙ୍କା ହେବ। ତାଙ୍କୁ ଦକ୍ଷିଣ ଆଫ୍ରିକାର ଜଣେ ବଡ଼ ଧନୀ ଭାବେ ଗଣାଯାଏ। ଗୋଟିଏ ସାଧାରଣ ପରିବାରରୁ ଆସିଥିଲେ ବି ସେ ହୋଇପାରିଛନ୍ତି ବିଜନେସ୍ ଟାଇକୁନ୍ ଏବଂ ତାଙ୍କର କାହାଣୀ ଖୁବ୍ ପ୍ରେରଣାଦାୟୀ ମଧ୍ୟ। କେବଳ ଦାନ ଧର୍ମ ନୁହେଁ, ସମାଜ ସେବାରେ ବି ସେ ଆଗରେ ରହିଛନ୍ତି। ଦର୍ଶକ ବନ୍ଧୁ, ଆମ ଭାରତରେ ଆଦାନୀ ଏବଂ ଆମ୍ବାନୀଙ୍କ ଭଳି ବଡ଼ ବଡ଼ ଧନୀ ରହିଛନ୍ତି। ସେମାନେ ଯଦି ଟଙ୍କା ବାଣ୍ଟନ୍ତେ, ତାହେଲେ ଭଲ ହୁଅନ୍ତା। ଭାରତରେ କିଛି ଲୋକ ଧନୀ ମଧ୍ୟ ହୋଇପାରନ୍ତେ। ତେବେ ଆପଣଙ୍କ ମତାମତ କ'ଣ, ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.